ବ୍ୟାସନଗର ସହରରେ ଡାଇରିଆ ଆକ୍ରାନ୍ତ ରୋଗୀଙ୍କ ପ୍ରଭାବରେ ଆତଙ୍କିତ ସହରବାସୀ, ଯାହାକୁ ନେଇ ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଇ ବିଭିନ୍ନ କାରଣ ଖୋଜୁଛି। ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟା ସମୟରେ ଦଳାସ୍ଥିତ ବାଲାଜୀ ପାଣି ଫ୍ୟାକ୍ଟ୍ରି ଉପରେ ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି ଏବଂ ବିନା ତଥ୍ୟ ପଞ୍ଜୀକରଣରେ ବେଆଇନ ଭାବେ ଦୀର୍ଘ 4 ବର୍ଷ ଧରି ଚାଲିଥିବା ଫ୍ୟାକ୍ଟ୍ରିକୁ ଆଜି ସିଲ୍ କରିଛି ପ୍ରଶାସନ। ଅନ୍ୟପଟେ ବାଲାଜୀ ପାଣି ଫ୍ୟାକ୍ଟ୍ରିର ମାଲିକ ଗୁଞ୍ଜନ ଆନନ୍ଦ ଜଣେ ଅଣ ଓଡ଼ିଆ ହୋଇଥିବା ବେଳେ ସେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଦୀର୍ଘ 4 ବର୍ଷ ଧରି ପାଣି ଫ୍ୟାକ୍ଟ୍ରି ବିନା ପଞ୍ଜୀକରଣ, ବିନା ପ୍ୟୁରିଫାଏ, ନିମ୍ନମାନର ପାଣି ଓ ବିନା କାଗଜପତ୍ରରେ ପ୍ରଶାସନ ନଜର ଆଢୁଆଳରେ ଚାଲି ଆସୁଥିଲା। ତେବେ ବ୍ୟାସନଗର ସହରର ବିଭିନ୍ନ ଘରଠାରୁ ଆରମ୍ଭ କରି ହୋଟେଲ ଓ ବିବାହ ଭୋଜିରେ ଏହି ପାଣିକୁ ଯୋଗାଇ ଆସୁଥିଲା। ତେବେ ଆଜି ବ୍ୟାସନଗର ପୌର ପରିଷଦ ଖାଦ୍ୟ ବିଭାଗ, ବ୍ୟାସନଗର ରାଜସ୍ୱ ବିଭାଗ, ଯାଜପୁର ରୋଡ ପୋଲିସ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ଚଢ଼ାଉ କରି ବାଲାଜୀ ପାଣି ଫ୍ୟାକ୍ଟ୍ରିକୁ ସିଲ୍ କରିଦିଆଯାଇଛି। ତେବେ ଚଢ଼ାଉରେ ବ୍ୟାସନଗର ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ଓ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଯାହା ତାର ନିୟମ ହିସାବରେ ରହିବା କଥା, ହେଲ୍ଥ ସାର୍ଟିଫିକେଟ୍ ନହେଲେ କିଛି ନଥିଲା, ତ ସେଇ କାରଣ ପାଇଁ ଏଇଟା ସିଜ୍ କରାଯାଉଛି।
ସାର୍, ଏଇ ଯେଉଁ ବିଗତ 4 ଦିନ ତଳେ ସାର୍, ଯେଉଁ ବ୍ୟାସନଗର ସହରରେ ଏ ଯେଉଁ ଖାଦ୍ୟ ପ୍ରକ୍ରିୟାକୁ ନେଇକି ବିଭିନ୍ନ ଭୋଜିଭାତ ଖାଇଥିବାକୁ ନେଇକି ଯେଉଁ ଲୋକମାନେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ, ଶତାଧିକ ଲୋକ ଆକ୍ରାନ୍ତ ହେଇଥିଲେ, ତ ତା କାରଣ ପଛରେ ପାଣି ହିଁ ଥିଲା ତାର ଇଏ।
ତାର ରାଇଟ୍ କାରଣ ତ ସେଇଟା ତ ହେଲ୍ଥ ଡିପାର୍ଟମେଣ୍ଟ ଆମର ଇଏ କରୁଛି, ତାର ରିସର୍ଚ୍ଚ କରୁଛି ଏବଂ ତାକୁ ପରେ ଅନୁଧ୍ୟାନ ଚାଲିଛି। ତ ସେଇଟା ପରେ ତ ମୁଁ କହିପାରିବିନି, ବଟ୍ ତାର ମେ ବି ଗୋଟେ ପାଣି ବି ଗୋଟେ କାରଣ ହେଇପାରେ।
ବହୁ ସ୍ଥାନରୁ ସାର୍
ଆଜ୍ ପର୍ ନର୍ମାଲ ଜ୍ଞାନରେ ଯେତିକି କହିପାରିବା, ପାଣି ବି ଗୋଟେ କାରଣ ଡାଇରିଆର। ତ କି ସେଇଟା ତାର ସଠିକ୍ କ'ଣ ଆପଣ ଆସିନାହିଁ, ରିପୋର୍ଟ ଆସିନାହିଁ।
ସାର୍, ବିନା ରେଜିଷ୍ଟ୍ରେସନରେ ପାଣି ଭଳି ଜିନିଷ ଯୋଉଟାକି ସାର୍ ଲୋକଙ୍କର ମାନେ ଜୀବନ କହିଲେ ଚଳେ ସାର୍, ସେଭଳି ଜିନିଷକୁ କେମିତି ସାର୍ ଏମାନେ 3 ବର୍ଷ ହେଲା ଏଠି ବିନା ରେଜିଷ୍ଟ୍ରେସନ ଚଳେଇ ଆସୁଛନ୍ତି ଏବଂ ତା ଉପରେ କାହାରି ଧ୍ୟାନ ନାହିଁ?
ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ, କିନ୍ତୁ ଯେହେତୁ ଆମେ ଜାଣିଲୁ, ଆମେ ତୁରନ୍ତ 2 ଘଣ୍ଟା ଭିତରେ ପଦକ୍ଷେପ ନେଇକି ଆମେ ପଦକ୍ଷେପ ନେଉଛୁ।
ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର। ସାର୍, ଆମ ସହରରେ କେତେ ପାଣି ଫ୍ୟାକ୍ଟ୍ରି ଅଛି? କଣ ଅଛି?
ସେଇଟା ଆମେ ସବୁ ସେଇଟା ଆମର ଏକ୍ଜାକ୍ଟ ଆମ ପାଖରେ ଇଏ ନାହିଁ, ଯେହେତୁ ସେଇଟା ଆମର ପରଭ୍ୟୁରେ ନୁହଁ। କିନ୍ତୁ ଆମେ ଏବେ ନେକ୍ସଟ 3-4 ଡେଜ୍ରେ ସବୁ ଚେକ୍ କରିବୁ, ଷ୍ଟ୍ରିଟ୍ ଫୁଡ଼୍ ଇଏ ସବୁ ମୋର ଇଓ ଆମ ଜଏଣ୍ଟ ଟିମ୍ ବୁଲିକି ଯେଉଁଠି ଯେଉଁଠି ଯାହା ପ୍ରୋବ୍ଲେମ୍ ଥିବ, ଆମେ ଚେଷ୍ଟା କରିବୁ ସବୁ ଠିକ୍ କରିବା।
ଧନ୍ୟବାଦ। ବାଲାଜୀ ପାଣି ଫ୍ୟାକ୍ଟ୍ରି ଉପରେ ଆପଣ ଚଢ଼ଉ କରିଛନ୍ତି, ତ ଆର କଣ ଆଜି କାରଣ କଣ ଅଛି?
ଏ ଯେଉଁ ଡାଇରିଆ ପାଇଁ ଆମର ଏବେ ଆମର ଏଡିଏମ୍ ସାର୍ ଆଜି ଯେଉଁ ଆମକୁ ଅର୍ଡ଼ର ଦେଲେ, କହିଲେ ସେ ଯେଉଁ ପାଣି ଫ୍ୟାକ୍ଟ୍ରି ଅଛି ବାଲାଜୀ, ସେଠି ଯାଇକି ଟିକେ ଇନ୍ସପେକ୍ସନ୍ କରନ୍ତୁ ଏବଂ ତା'ର ପ୍ରପର୍ ଡକୁମେଣ୍ଟ ବି ଆମେ ଭେରିଫାଏ କଲୁ। କେତେ ଗୁଡ଼ିଏ ଡକୁମେଣ୍ଟ, ସାର୍ଟିଫିକେଟ୍ କିମ୍ବା ତା'ର ଯେଉଁ ଡକୁମେଣ୍ଟ ନଥିବାରୁ ସେ ପାଣିକୁ ମଧ୍ୟ ଆମେ ସାମ୍ପୁଲ୍ ନେଇକି ଯାଇଛୁ, ସାମ୍ପୁଲ୍ ଟେଷ୍ଟ କରିବା ପାଇଁ ପଠେଇବୁ। ଆଉ ସେଥିପାଇଁ ଆଜି ଆମେ ଏଇ ବାଲାଜୀ ଇଏକୁ ସିଲ୍ କଲୁ।
ସାର୍, ଯାଜପୁର ବର୍ତ୍ତମାନ କେତେ ପାଣି ଫ୍ୟାକ୍ଟ୍ରି ଅଛି ଏବଂ କେମିତି ଚଲେଇଛନ୍ତି, କାହାର ରେଜିଷ୍ଟ୍ରେସନ ଅଛି ନ ଅଛି, ତା ଉପରେ କେବେ ମ୍ୟୁନିସିପାଲିଟି କିମ୍ବା ସ୍ୱାସ୍ଥ୍ୟ ବିଭାଗ ସାର୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି, ଯାହାଫଳରେ ଆଜି ସାର୍ ସହରରେ ଏଡ଼େ ବଡ଼ ସାର୍ ଗୋଟେ ଘଟଣା ଘଟିଗଲା, ଯୋଉଥିରେ ବର୍ତ୍ତମାନ ମୃତାହତ ମଧ୍ୟ 2ରୁ 3 ଜଣ ମୃତାହତ ହେଲେ ଏବଂ ବହୁ ଲୋକ ଏଫେକ୍ଟେଡ ହେଲେ। ତ କଣ କହିବେ ୟାକୁ ନେଇକି ଯେ ଏଇଭଳିଆ ମାନେ ବେନିୟମ ଭାବରେ ପାଣି ଫ୍ୟାକ୍ଟ୍ରି ଚାଲିଛି?
ସେଥିପାଇଁ ଆମେ କାଲିଠୁ ଆମେ ମାଇକ୍ ମଧ୍ୟ ପ୍ରଚାର କରୁଛୁ, ଆନାଉନ୍ସ କରୁଛୁ ମାଇକ୍ରେ ଏବଂ ଯେଉଁଠି ଯେଉଁଠି ସବୁ ଫ୍ୟାକ୍ଟ୍ରି ଅଛି ସବୁ ଜାଗାରେ ମଧ୍ୟ ଚଢ଼ଉ କରିବୁ ଏବଂ ତାଙ୍କର ଡକୁମେଣ୍ଟସ୍ ଦେଖିବୁ ଏବଂ ତାଙ୍କର ପାଣି ସାମ୍ପୁଲ୍ ଆମେ ମଧ୍ୟ ପଠେଇବୁ। ପଠେଇଲା ପରେ ଯଦି ତାଙ୍କର ଡକୁମେଣ୍ଟ କିମ୍ବା ପାଣି ସାମ୍ପୁଲ୍ କିଛି ଆସେ ଭୁଲ ରିପୋର୍ଟ ତଥ୍ୟ, ତାହେଲେ ତାପରେ ନିୟମ ଅନୁଯାୟୀ।
ସାର୍, ଆଜି ଯୋଉ ପାଣି ଫ୍ୟାକ୍ଟ୍ରି ସିଲ୍ କଲେ, ତାର କଣ ପାଇଁ ସିଲ୍ କଲେ? ତାର କାଗଜପତ୍ର ନାହିଁ ନା କଣ?
ତାର ଡକୁମେଣ୍ଟସ୍ କେତେ ଗୁଡ଼ିଏ ପ୍ରୁଫ୍ ନାହିଁ, ଯେଉଁଟାକି ସାର୍ଟିଫିକେଟ୍, ଅନ୍ୟାନ୍ୟ ଡକୁମେଣ୍ଟ ଆମେ ଭେରିଫାଏ କଲୁ, କିନ୍ତୁ ଡକୁମେଣ୍ଟ।
ପାଣି ଫ୍ୟାକ୍ଟ୍ରି ନାଁ କଣ ଅଛି?
ବାଲାଜୀ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।